ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀ ଲିଙ୍ଗରାଜ ଦେଉଳ ପାଖରେ ବସିଛି ଜାଗର ଯାତ୍ରା। ପ୍ରତି ସନ୍ଧ୍ୟାରେ ଲାଗିଛି ଭିଡ଼। କୁଲା ବାଉଁଶୀ ପାଖରେ ମଧ୍ୟ ଲୋକଙ୍କର ଗହଳ ଲାଗିଛି। ଚଲାପଥର ଗତ ଅଧ୍ୟାୟରେ ଦେଖିଥିଲେ ଏଇ କୁଲା ବାଉଁଶୀର ସଂସାର। ଆଜି ଏହାର ଦ୍ୱିତୀୟ ଭାଗ ଦେଖନ୍ତୁ ଚଲାପଥର ଏହି ଅଧ୍ୟାୟରେ ଦର୍ଶକ ବନ୍ଧୁ।
ମୋ ନାଁ ହେଉଛି ଛବି ପାତ୍ର।
କେଉଁଠୁ ଆସିଛନ୍ତି?
ବଡ଼ମ୍ବା ମାନପୁର।
କେତେ ଦିନ ଏଠି ରହିବେ?
ଆଉ ରହିବୁ ବୁଧବାର ଯାକେ। ଆଉ
ଏଇ ସବୁ ଆଣିଛନ୍ତି କୁଲା ବାଉଁଶୀ, ନିଜେ କରନ୍ତି ନା କେଉଁଠୁ ଆଣନ୍ତି?
ଆଜ୍ଞା, ନିଜେ ନିଜେ ତିଆରି କରୁଛୁ, ତାପରେ କିଣାକିଣି କରିକି ବେପାର କରୁଛୁ। ଆଉ ସେଟା ସେ ବଡ଼ମ୍ବା, ନରସିଂହପୁର, ସିଆଡ଼େ ହେଉଛି ନୟାଗଡ଼, ଦଶପଲ୍ଲା, ଇଆଡ଼େ ସବୁ ଜାଗାରେ ଆସେ।
କେଉଁଠୁ ସବୁ ଆସେ ଏଗୁଡ଼ାକ?
ଆମେ ନିଜେ ବାଉଁଶ ଆଣିକିରି ନିଜେ କାରିଗର ମାନେ ଆମେ କାମ କରୁ, ଘରେ ରହିଲା ବେଳେ କାମ କରୁ। ଆଉ
ଏଇ ଯୁଗରେ କେତେ ଲାଭ ହେଉଛି ଆପଣ?
ଆଉ ଯେଉଁ ଲାଭ ହେଉଛି ସେ ଆଜ୍ଞା ଜିନିଷ କଟୁନି ଆଉ।
ଆଗ ଭଳିଆ କଟୁନି।
ଏଇ ଯେଉଁ ପ୍ଲାଷ୍ଟିକ୍ ଜିନିଷ ସବୁ ହେଇଗଲା। ପ୍ଲାଷ୍ଟିକ୍ ଜିନିଷ ହେଇଯିବାରୁ ଏ ଜିନିଷ କେହି ନେଉନାହାନ୍ତି ଆଉ।
କିନ୍ତୁ ଆପଣ ବେପାର କେତେ ବର୍ଷ ଧରି କଲେଣି?
ବେପାର ଆଜ୍ଞା ମୁଁ କଲିଣି 30 ବର୍ଷ, 35 ବର୍ଷ ଖଣ୍ଡେ ହେବ।
ଏଇଟାରେ ଘର ସଂସାର ଚଳିଛି?
ଆଉ ହତାଶ, ହଇରାଣିଆ, କରଜ କାଢ଼ିଆ ହେଉଛି, ଆଉ ହଇରାଣିଆ ହେଉଛି ଚଳିବା ଲାଗି ଆଉ।
ଏଠୁ ଗଲେ ପୁଣି କୋଉଠିକି ଯିବେ?
ଏଠୁ ଗଲେ ଆଜ୍ଞା ଯିବୁ ଆମେ ହରିରାଜପୁର ମେଲଣ।
ହରିରାଜପୁର ମେଲଣ।
ଆଜ୍ଞା।
ତାପରେ ଘରକୁ ବାହୁଡ଼ିବେ?
ହଁ, ଘରକୁ ଯିବୁ। ଏଠୁ ଆଉ ଗୋଟେ ଅଛି ଧାକୁଲେଇ, ଯେଉଁ ଚୈତ୍ର ପୂର୍ଣ୍ଣମୀ।
ଚୈତ୍ର ପୂର୍ଣ୍ଣିମା।
ସବୁ ଯେଉଁ ଯାତ୍ରା ମେଳା ଅଛି, ସବୁ ମେଳା ମାନେ ଆମେ ସବୁ କରୁଛୁ ଗାଁ ବୁଲିକିରି ଆଉ।
ଏଇ ଲିଙ୍ଗରାଜ ମନ୍ଦିର ପାଖକୁ କେତେ ବର୍ଷ ହେଲା ଆସିଲେଣି?
ଏଠିକି ଆସିବାର 30 ବର୍ଷ ହେବ।
30 ବର୍ଷ ଧରି ଚାଲିଛନ୍ତି।
ଆଜ୍ଞା।
ବେପାର ବଢ଼ିଛି ନା କମିଛି ଏଠି ଯାହା ଦେଖୁଛନ୍ତି?
ବେପାର ଭୁଲ କମିଛି, କିଛି ବେପାର ହଉନି।
ପୂର୍ବରୁ ହଉଥିଲା?
ପୂର୍ବରେ ହେଉଥିଲା, ଆମ ଜିନିଷ ଆଉ କେହି ନେଉନାହାନ୍ତି। ପ୍ଲାଷ୍ଟିକ୍ ହେଇଗଲା, ଲୋକ ହେରା ନେଉଛନ୍ତି। ଏରା ବଡ଼ ଲୋକିଆ ମାନେ କହୁଛନ୍ତି ଘର ଦ୍ୱାର ଅସନା ହେବ ବୋଲି ଏରା ଆଉ କେହି ଲୋକ ନେଉନାହାନ୍ତି।
କିନ୍ତୁ ଲୋକ ଅଛନ୍ତି, ଖୋଜି ଖୋଜି ଆସି
ଖୋଜି ଖୋଜି ଆଉଛନ୍ତି ଯେ ନେଉନାହାନ୍ତି। ଘର ଅସନା ହେଉଛି, ପ୍ଲାଷ୍ଟିକ୍ଟା ସୁବିଧାରେ ମିଳୁଛି କମ୍ ରେଟ୍ରେ, ଘର ସୌଖିନିଆ ଏରା କହୁଛନ୍ତି ଏରା କିଏ ନେବ, ଆମ ଘରେ ଆମେ ଘର ଅସନା ହେବ ବୋଲି ଲୋକ ନେଉନାହାନ୍ତି ଆଉ।
ସେଇଥିପାଇଁ ନେଉନାହାନ୍ତି।